ଆସନ୍ତା 2 ତାରିଖ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଅଛେ। ତ ଜନ୍ମଦିନ ଉପଲକ୍ଷେ ମୁଇଁ ଇନର୍ ବିନା ଷ୍ଟାଚୁତି ମହାତ୍ମା ଗାନ୍ଧୀକେ ସ୍ୱାଗତ କରୁଛେ, ଏଇନେ ଜନ୍ମଦିନର ଅଭିନନ୍ଦନ ଜଣାଉଛେ। ଦେଖିଦେଲେ। Hello friends, good morning, let's explore Odisha. ଆଉ ଡେ ୱାନ୍ର ଆଜି ନାଇଟ୍ କ୍ୟାମ୍ପିଂ ମୋର ହେଇଯାଇଛେ କମ୍ପ୍ଲିଟ୍। ମାନେ ଆଜି ଖୋଲା ଆସମାନ ତଲେ ନାଇଟ୍ କଟେଇଛେ। ଆଉ ଖୋଲା ଆସମାନ ତଲେ ତ ଦେଖିପାରୁଥିବେ କି ମୋର୍ ପାୱାର ବ୍ୟାଙ୍କରେ ପାଣିଆ ପାଣିଆ ହେଇଯାଇଛେ। ମାନେ ଓସ୍ ପାଏନ୍ ଥି ରାତିରେ ଓସ୍ ପଡ଼ୁଛେ, ତ ଆମକେ ବେଶୀ ଥଣ୍ଡା ଥଣ୍ଡା ବି ଲାଗଲା। ଆଉ ଇଛନ୍ ତକ୍ ଟାଇମ୍ ହେଇଛେ ଫ୍ରେଣ୍ଡସ୍ 4:17 ହେଇଛେ ଟାଇମ୍। ଆଉ ଦାଦାମାନେ ପଛଆଡ଼େ ଶୋଇଛନ୍, ତାହେଲେ ନେଇ ଉଠବାର୍ ତାହେଲେ। ଆଉ ଖୋଲା ଆସମାନ ତଲେ ଟିକେ ଶୋଇବାର ଟିକେ ଅଲଗା ମଜା ଲାଗ୍ସି। ଆଜି ମାନେ ଥଣ୍ଡା ଦିନେ ଫେର୍ ଥରେ ଥଣ୍ଡା ବଢ଼ି କରି ଅଛେ ଟେମ୍ପରେଚର୍, ଫେର୍ ପଛଆଡ଼େ କାଣା କି ଫ୍ୟାନ୍ ଚଲେଇ ଦିଆ ହେଇଛେ। ତ ଗାଇସ୍, ଏବେ ଯେନ୍ତା ସକାଳ ହେଇଗଲା ନା, ସକାଳ ହେବାର୍ ଲାଗି ଆଉ ଅଛେ 4:17 ହେଇଛେ। ଆଉ ଘଣ୍ଟା ଦେଢ଼ ଘଣ୍ଟା ପରେ ସକାଳ ହେଇଯିବା, ପୁରା କ୍ଲିଅର୍ ହେଇଯିବା। ତ ଭିଡ଼ିଓ ତି ବନି ରହ, ଆଉ ତ ଭିଡ଼ିଓ ତି ଲାଗି ରହ, ଆଉ ମୁଇଁ ଅପଡ଼େଟ୍ ଦଉଥିମି ଆପଣମାନକେ। ଆଉ ନାଇଟ୍ କ୍ୟାମ୍ପିଂର ଭିଡ଼ିଓଟା ମୁଇଁ ଆକ୍ଚୁଆଲି ସୁଟ୍ ନେଇ କରବାର୍ କାରଣ ହଉଛେ ଫ୍ରେଣ୍ଡସ୍ କି ଆମେ ଯେତେବେଲେ ବି ନା ଟର୍ଚ୍ଚ ଚଲେଇ ଦଉଛୁଁ, ତ ଟର୍ଚ୍ଚ ଜଲେଇ ଦେଲା ପରେ ନା କିଡ଼ା ମକଡ଼ା ଆସି ଯାଉଛନ୍। ଆଉ ସେଥିର୍ଲାଗି ଆମେ ଟର୍ଚ୍ଚ ଜଲାବାଟା ନେଇ ଏକା ଜଲେଇନା ବେଶୀ କରି ଟର୍ଚ୍ଚ। ବାକି ଆରାମସେ ଆମେ ରହିପାରିଲୁ ଏଇନା। ଆଉ ଏଇନା ଅଛନ୍ ଦୁଇ ଜଣ ଅଛନ୍, ଅଦର ଗାଁରୁ ଅଛନ୍ ସେ, ଆଉ ନୂଆ ଏଇନା ସେମାନେ ବି ଏଇନା କ୍ୟାମ୍ପ କଲେ, ମାନେ ଏଇନା ନାଇଟ୍ ହଲ୍ ନୂଆ କରି ତାଙ୍କର ବି ଆର୍ ମୋର୍ ବି। ଆଉ ଏଇନେ ରୋଷେଇବାସ ବି ଆମର ନୂଆ ନୂଆ ଏ। ତ ବହୁତ ଜଲ୍ଦି ଆମେ ରୋଷେଇ ବି ସରାଲୁ ଆଉ ଠିକ୍ ଟାଇମ୍ ଥି ବି ଆମର ଖାନା ପିନା ହେଇଛେ। ମାନେ ଚୁଲି ଜଲାଲୁ ଗୋଟେ ଭାତ ଲାଗି, ଆଉ ମୋର୍ ଗ୍ୟାସ୍ ସିଲିଣ୍ଡର ନେ ସେଟା ଡାଲିର ବ୍ୟବସ୍ଥା କଲୁ। ତ ବହୁତ ଜଲ୍ଦି ଫାଷ୍ଟରେ ବି କାମ ହେଇଗଲା। ଭିଡ଼ିଓ ତି ଲାଗି କରି ରହ, ତ ଆପଣମାନକେ ଅପଡ଼େଟ୍ ଆସୁଥିବା ଆଉ ମୁଇଁ ଅପଡ଼େଟ୍ ଦଉଥିବି। ତ ଗାଇସ୍, ମୁଇଁ ନା ଲାଟ୍ରିନ୍ ଫେଟ୍ରିନ୍ କାମ ସରେଇ ଦେଇଛେ, ଆଉ ଏବେ ମୁଇଁ ଗାଧୁଆ ଲାଗି ଯାଉଛେ ଗୋଟେ ବହୁତ ବଡ଼ ବ୍ରିଜ୍, ପଲସଦା ବ୍ରିଜ୍। ଆଉ ସାଇକେଲର ସବୁ ସାମାନ ସେଭ୍ କରି ରଖା ହେଇଛେ। ଆଉ ମୁଇଁ ସାଇକେଲ ଥି ଯିସି ବେଲେ ଇନୁ ଟିକେ ବି ଦୂର ଅଛେ, 1ରୁ 2 1.5 କିଲୋମିଟର ପାଖାପାଖି। ତ ମୁଇଁ ସାଇକେଲ ନେ ବାହାରୁଛେ ଏବେ। ଆଉ ସେନ ବହୁତ ବଡ଼ ବ୍ରିଜ୍ ଅଛେ, ଆଉ ବ୍ରିଜ୍ର ଭ୍ୟୁ ଦେଖୁଛେ। ତ କଣ୍ଟିନ୍ୟୁ ରୁହ ବ୍ଲଗ୍ସ ଭିଡ଼ିଓ ଥି। ଟିକେ ଜଷ୍ଟ ଖରାପ ହେଇଯାଇଛେ, ସେଥିର୍ଲାଗି ଟିକେ ଦୁଃଖର ବିଷୟ। କୁଡ଼ିଆ ଯାଇକିନା ମୁଇଁ ବନେଇଦେମି, ରିପେୟାର କାମ କରିଦେମି ସାଇକେଲର। ଆଉ ତାପରେ ବାହାରମି ମା ମାଣିକେଶ୍ୱରୀ। ଚେନ୍ ବି ଛାଡ଼ିଗଲା। ବହୁତ ଖରାପ ସମସ୍ୟା, ସାଇକେଲର ଚେନ୍ ବାର ବାର ଛାଡ଼ୁଛେ, ଆଉ ଚେନ୍ ବି ବହୁତ ଢିଲା ହେଇଗଲା ନା, ବହୁତ ଢିଲା ହେଇଗଲା ନା ଚେନ୍ ବି। ତ ଫଟ ଫଟ ଚେନ୍ ଛାଡ଼ି ଯାଉଛେ। ଆଜି ରିପେୟାର କାମ କରି ସାରିଲା ପରେ ଜର୍ଣ୍ଣି ଷ୍ଟାର୍ଟ କରମି ମାଣିକେଶ୍ୱରୀ ମା ପାଖକେ। ସନରାଇଜ ହଉଛନ୍, କେତେ ସୁନ୍ଦର ଦେଖାଯାଉଛନ୍ ସନରାଇଜ। ଆଉ ରୋଡ଼ର ଭ୍ୟୁ କିଛି ଏନ୍ତା ଅଛେ। ରୋଡ଼ ଥି କେହି ବି ଲୋକ ଆତ ଜାତ ନେଇ ହେବାର ତାଲି ମର୍ଣ୍ଣିଂ ଟାଇମ୍ ହେ ନାଇଁ ତ ଏଇ ରାସ୍ତା ଥି ମେନ୍ ଲାଇନ୍ ହେ, ତ ବହୁତ ଲୋକର ଆନା ଜାନା ଲାଗି ରହିସି। ତ ଗାଇସ୍, ଆସିକରି ଫାଇନାଲି ମୁଇଁ ପହଞ୍ଚିଗଲି ସେ ଲୋକେସନ୍, ଯେନ୍ ଲୋକେସନ୍ର କଥା କହିଥିଲି କି ମୁଇଁ ବ୍ରିଜ୍ କେ ଯାଉଛେ, ଗୋଟେ ବହୁତ ବଡ଼ ବ୍ରିଜ୍। ଆଉ ଏଇଟା ସେ ବ୍ରିଜ୍ ଦେଖିନିଅ ଇନର୍ ଭ୍ୟୁ। ଆଉ କାଲି ଇନର୍ ପାଣି ବହୁତ ଗୋଲିଆ ଚାଲିଥିଲା, ଏବେ ନର୍ମାଲ ହେଇଗଲା ନା ପାଣି। ଆଉ କାଲି ଡ୍ୟାମ୍ର ପାଣି ବି ନିଷ୍କାସନ କରିଥିଲେ। ଆଉ ପାଣିଟା ଆସି ଇଆଡ଼ୁ ପାଣି ଅଛି ଦେଖିପାରୁଥିବ, ଖାଲି ଲୋୟର ଇନ୍ଦ୍ର ପ୍ରକଳ୍ପ ଡ୍ୟାମ୍ରୁ ଆସି ଆଉ ଏଇନା ପ୍ରଭାବିତ ହେଇକରି ଆସି ପାଣିଟା। ଆଉ ମୁଇଁ ଏ ନଦୀରେ ଆଜି ଗାଧମି। ଆଉ ମୋତେ ତ ହେନ୍ତା ବି ବହୁତ ଡର ଲାଗ୍ସି ନଦୀ ପାଣି ଗାଧବାର୍ ଲାଗି, ଫିର୍ ବି ତ ମୁଇଁ ଫାଇନାଲି ନଦୀ ଘାଟକେ ପହଞ୍ଚି ଯାଇଛେ। ଆଉ ଇନେ ମୋତେ ବହୁତ ଡର ବି ମେହସୁସ ହଉଥିଲା, ତ ଗାଁର ଭାଇମାନେ ତାଙ୍କର ସାଙ୍ଗେ ମିଶିକରି ମୁଇଁ ଇନେ ଗାଧମି। ଆଉ ଏଇ ଯେନ୍ ବ୍ରିଜ୍ ଦେଖୁଛ ଫ୍ରେଣ୍ଡ, ଇ ବ୍ରିଜ୍ ମିନିମମ୍ ଲେନ୍ଥ ହେଇଯିବା 200 ମିଟର ସମଥିଙ୍ଗ ହେଇଯିବା। ଆଉ ଏଇନେ ଉପରନୁ ଯାଇକରି ଡିଆଁ ମାରବେ, ଇନେ ଡେଗବେ ଇନୁ, ଆଉ ସେଟା ବି ସୁଟ୍ କର୍ମି। ଆଉ ଭାଇମାନେ ସେନେ ଆପଣମାନକେ ମିଲେଇ ଦଉଛେ। ତ ଏଇ ଦାଦା ମାନେ ହଉଛନ୍ ପଲସଦା ଗାଁର ଏ ସଭେ। ଆଉ ଏଇ ଦାଦା ମାନଙ୍କ ସାଙ୍ଗେ ମୁଇଁ ମିଶିକରି ଇନେ ଗାଧମି, ନାଇଁ ତ ମୁଇଁ ଆକ୍ଚୁଆଲି ଡର ହେଇଯାଉଥିଲା। ତ ଭାଇମାନେ ଯାଉଛନ୍ ଉପରନୁ ଡିଆଁ ମାରବେ। ଆଉ ଇନେ କୁନି କୁନି ଛୁଆମାନେ ବି ବ୍ରସ୍, ମର୍ଣ୍ଣିଂ ଟାଇମ୍ ତ ବ୍ରସ୍ କଲଗେଟ୍ ଘଷୁଛନ୍। ଭଲ କରି ଘଷୁଛ ତ ଭାଇ, ସଫା ହେଇଯାଉଛ। ରେଡ଼ି ହେଲା ବ୍ରିଜ୍ ଉପରେ। ଆଉ ଏବେ ଇନୁ ମିନିମମ୍ ଏଟାର ହାଇଟ୍ କହିଦଉଛେ କି ଇ ହାଇଟ୍ ହଉଛେ 20ରୁ 30 ଫୁଟ ଉଚ୍ଚତା ଅଛେ। ଆଉ ଉଚ୍ଚତାରୁ ତଲକେ ଡିଆଁ ମାରବେ। ଦେଖ, ଇନେ ଦେଇଛନ୍ 4 ଜଣ ଦେଇଛନ୍, ଆଉ ଗୋଟେ ଜଣ ଯାଉଛନ୍, 5 ଜଣ ହେବେ ଟୋଟାଲ। ମୋତେ ତ ଗାଧବା ଲାଗି ଏନେ ଡର ଲାଗୁଛେ, ବାକି ଭାଇମାନେ ଏନେ ଡେଗି ଡେଗି ଗାଧବା ଲାଗି ଏନ୍ଜୟ କରୁଛନ୍, ଏଣ୍ଟରଟେନମେଣ୍ଟ କରି କରି ଗାଧଉଛନ୍। 1 2 ରେଡ଼ି ଷ୍ଟାର୍ଟ, ଡେଗି ଦେଲେ। ଦାଦା ତ ପୁରା ରକେଟ ସଟ୍ ମାରୁଛନ୍, ଜମ୍ପିଂ। ମତେ ଗାଧବା ଲାଗି ଡରୁଛେ, ବାକି ଆସିକରି ନେ ଡେଗି ଡେଗି କରି ଗାଧଉଛନ୍। ଆଉ ମୁଇଁ ପାଖେ ଗାଧେଇ ବି ଏକା ଗାଧା ମତେ ବୁଡ଼େଇ ଦେବା ଏନ୍ତେ। 5 ଫୁଟ 10 ଫୁଟ ଥିଲା ଅଛେ, ଆଉ ସେନ ମିନିମମ୍ 30ରୁ 40 ଫୁଟ ଗଭୀର ଅଛେ ତଲେ। ଆଉ ସେନେ ଆସିକରି ଡିଆଁ ମାରୁଛନ୍, ସେନେ ଯାଇକରି ରେଷ୍ଟ ନେଇଛନ୍। ଏବେ ମୁଇଁ ଫିଲହାଲ ଫ୍ରେଶ୍ ହେଇକିନା ବାହାରି ଆସିଲି ଆଉ ଖୁଦପେଜ ମୋ ରିଲେଟିଭ୍ ଘର ଗୋଟେ ଯିମି। ଆଉ ବହୁତ ଦିନ ପରେ ମୋତେ ବି ଆଜି ମାନେ ମୁଇଁ ଭେଟଲି। ତାଙ୍କର ବାବୁ ସକାଳୁ ଆସିଥିଲେ ଆମର ସେନାକେ, ଆଉ କଥାବାର୍ତ୍ତା ହେଲା ପରେ ତାଙ୍କର ଘର ସାଙ୍ଗେ ଚିହ୍ନା ପରିଚୟ ଫେର୍ ଥରେ ହେଲୁ, ଆଉ ଇନଭାଇଟ୍ କରିଛନ୍ ମୋତେ ତାଙ୍କର ଘର। ତ ମୁଇଁ ଭେଟୁଛେଁ ଏବେ ଖୁଦପେଜ ମୋ ରିଲେଟିଭ୍ ଘର, ଯେନ୍ଟାକି ବହୁତ ପୁରୁଣା ରିଲେଟିଭ୍ ହେ, ବଟ୍ ଏବେ ଏବେ ସେମାନେ ମୋତେ ମନେ ପକେଇ କରି ଇନଭାଇଟ୍ କରିଛନ୍। ମିଲୁଛେ ମୁଇଁ ମୋ ରିଲେଟିଭ୍। ଆସିକରି ପହଞ୍ଚିଗଲି ଦାଦା ଘରକେ। ଏଇଟା ହେଉଛି ତାଙ୍କର ବାଇକ୍, ଇ ବାଇକ୍, ଆଉ ଏଇଟା ହେଉଛି ତାଙ୍କର ଘର। ଏଣ୍ଟ୍ରି କର୍ମା ଘରକେ। ଆଦେ ସେ ଆମର ବାବୁ କେ ଭେଟ ପଡ଼ଲି ତାଙ୍କର ଘରେ। କାଇଁ ଗଲେ ବାବୁ? କାଇଁ ଗଲେ ତମର ମା ବାପା ଯେ? ଆଉ ମୁଇଁ ଯେତେବେଲେ ଏଇନା ତାଙ୍କର ଘରେ ଆସିକି ରହିଥିଲି ଫ୍ରେଣ୍ଡ, ଇ ପାଖେ ପାଖେ ବହୁତ ଏନ୍ତା ଧାନ ଥିଲା, ପ୍ୟାକେଟ୍ ପ୍ୟାକେଟ୍ ଥି ଧାନ। ଆଉ ମୁଇଁ ଧାନ ଉପରେ ଆସିକରି ଶୋଇଥିଲି ଗୋଟେ ରାତି ଏଇନା ତାଙ୍କର ଘରେ। ଆଉ ବହୁତ ଦିନ ପରେ ଫେର୍ ମନେ ପକାଲେ ଆଉ ନମ୍ବର କଣ୍ଟାକ୍ଟ ହେଲା ପରେ ମୋତେ ଫୋନ୍ କରି କରି ଇନଭାଇଟ୍ କରିଛନ୍। ତ ମୁଇଁ ଆସିଛେ ତାଙ୍କର ଘରକେ। ବହୁତ ଟାଇମ୍ ମୁଇଁ ଏଇନା ସମୟ କଟାଲା ପରେ ମାନେ ଯିବା ସମୟ ହେଇଗଲା। ଆଉ ମୁଇଁ ଏବେ ଫାଇନାଲି ଟାଟା କହିବାର ଟାଇମ୍ ବି ଆସିଯାଇଛେ, ଆଉ ମୁଇଁ ଏବେ ଟାଟା କହିମି। ଆଉ ଦାଦାକେ ମୁଇଁ ନେଇ ଭେଟିଥାଇ, ସେଥିଲାଗି ୱେଟ୍ କଲି ଦାଦା ସାଙ୍ଗେ ଭେଟି କରି ଯିବି ବୋଲିକରି। ଏଇଟା ମୋର ଦାଦା ଏ, ଆଉ ବହୁତ ଦିନର ସମ୍ପର୍କ ଅଛେ ତାଙ୍କ ସାଙ୍ଗେ, 3ରୁ 4 ବର୍ଷ ଉପରେ ହେଇଗଲା ନା ଆମର ସମ୍ପର୍କ। ଆଉ।
ଭଗବାନ କରି ଆମକେ ଆଜି ଭେଟେଇଛନ୍ କି ମୁଇଁ ସେମାନକେ କଣ୍ଟାକ୍ଟ ନେଇ କରି କି ସେମାନେ ବି କଣ୍ଟାକ୍ଟ ନେଇ କରି, ଅଟୋମେଟିକ୍ ତାଙ୍କର ବଡ଼ ପୁଅ ଯାଇକରି ମୋର୍ ସାଙ୍ଗେ ହେନା ଭେଟ ଘାଟ କଣ୍ଟାକ୍ଟ କଲେ ଅଟୋମେଟିକ୍। ତାରପରେ ଆମର ସମ୍ପର୍କ ହେଲା। ତାରପରେ ମୋତେ ଫୋନ୍ କରି କରି ଜଣା ଲାଗେ, ଇନଭାଇଟ୍ କଲା ପରେ ମୁଇଁ ଏଇନାକେ ଆସିକରି ପହଞ୍ଚିଲି। ଆଉ ତାଙ୍କର ଘରେ ନାସ୍ତା ଫାସ୍ତା ଚା ପାଣି ପିଇ କରି ଫେର୍ ଖାଇବା ଲାଗି ମୋତେ ପିଠା ଦେଲେ, ଆଉ କିଛି ପିଠା ମୋତେ ଦଉଛନ୍, ଫେର୍ ପାର୍ସଲ୍ କରୁଛନ୍ ନେବାର୍ ଲାଗି। ଖୁବ୍ ଖୁସି ଲାଗୁଛେ ମୋତେ ଆସିକରି ଏଇନା, ଖୁବ୍ ଖୁସି ଲାଗୁଛେ। ଯାହାଟା ବି ଦଉଛନ୍ ଖୁସିରେ ଦଉଛନ୍, ତ ରିସିଭ୍ କରବାର୍ କଥା, ନାଇଁ ତ ମନ ଭାଙ୍ଗି ଯାଏସି। ଆଉ ଇ ଦୁଇ ଜଣ ହଉଛନ୍ ଆମର୍, ମୁଇଁ ତ ତାଙ୍କର୍ ଘରର୍ ଲୋକ୍ ଏକା, ଗୋଟେ ସଦସ୍ୟ ଟାଇପ୍ର ଲୋକ୍। ଇ ମାନେ ହଉଛନ୍ ଆମର୍ ବନ୍ଧୁ ଘର ଲୋକ୍। କାଲି ସେମାନେ ଆସିଲେ ଆଉ ଆଜି ମୁଇଁ ଆସିଛେଁ। ବନ୍ଧୁ ମିଲନ ଥିଲା ଆଜି, ଆଉ ବହୁତ ଗ୍ରୁପ୍ ଲୋକ୍ ସାଙ୍ଗେ ମୁଇଁ ଆଜି ଭିଡ଼ିଓ ବନେଇ ପାରୁଛେଁ। ଏଇଟା ଅଛେ ମୁଇଁ ଖୁଦପେଜର ଦାଦା ଘରେ। ଦାଦାଙ୍କର ନାଁ ହଉଛେ ପୂର୍ଣ୍ଣଚନ୍ଦ୍ର ମାଝୀ। ଟାଟା କହିବାର ଟାଇମ୍ ଆସିଗଲା, ଦାଦାକେ ଟାଟା କହି କରି ବିଦାୟ ନେଉଛେଁ। ଆସି ଦାଦା, ବହୁତ ଖୁସି ଲାଗଲା ଫ୍ରେଣ୍ଡସ୍ ଏଇନା ତାଙ୍କର ଘରେ ଆସିକରି। ଏତେ ଟାଇମ୍ ମୁଇଁ ଭାବିଥିଲି କି ଅଧଘଣ୍ଟା ଘଣ୍ଟା ରହିମି ବୋଲିକରି, ବଟ୍ 1ରୁ 1.5 ଘଣ୍ଟା ହେଇଗଲା, ମୁଁ ଜାଣି ବି ନି ପାରିଲି। ଆଉ ମୋତେ କେକ୍ ଦେଇଛନ୍, ପିଠା ପାର୍ସଲ୍ କରି କରି। କିଛି ପିଠା ମୁଇଁ ଖାଇଛେଁ ଆଉ କିଛି ନେଇ କରି ଯାଉଛେଁ। ତ ଚାଲ, ସେ ପାଖେ ମିଟଅପ୍ କରୁଛେ ଯେନ୍ ଜାଗାରେ ମୁଇଁ ଆଜି ରହିଥିଲି। ଯେନ୍ ଭିଉଟା ହଉଛେ ଫ୍ରେଣ୍ଡସ୍, ଖୁଦପେଜର ଛକ୍ ଏଇଟା ହଉଛେ, ଏଇଟା ଖୁଦପେଜ ଛକ୍। ଏଇ ଛକ୍ ଦେଇକରି ମୁଇଁ ହେନ୍ତା ତାଙ୍କର ଘର ଯାଇଥିଲି। ଆଉ ଏଇଟା ହଉଛେ ଛକ୍ ଅଛେ ଖୁଦପେଜର ମେନ୍ ମାର୍କେଟିଂ ଲାଇନ୍। ଆଉ ଇଆଡ଼େ ମାର୍କେଟିଂ ଅଛେ, ଆଧାର ଫାଧାର, ବ୍ୟାଙ୍କ, କିରାନା ଷ୍ଟୋର, ନାସ୍ତା ଫାସ୍ତା ହୋଟେଲ ସବୁ ଅଛେ, ଇଆଡ଼େ ବି ଅଛେ। ଆଉ ମୁଇଁ ସାଇକେଲ ଏଇନା ମୁଇଁ ସେଭ୍ କରି ରଖିଥିଲି, ତ ସାଇକେଲ ସେଭ୍ରେ ଅଛେ। ଆଉ ଇନୁ ମୁଇଁ ଆଗକେ ପ୍ରୋଗ୍ରେସ୍ କରୁଛେଁ ମୁଇଁ ରହିଥିବା ସେ ସ୍ଥାନକେ, ଆଉ ତାପରେ ଆଗକେ ପ୍ରୋଗ୍ରେସ୍ କର୍ମି। ତ ଚାଲ, ଏଇନା ମୁଇଁ ଟିକେ ଏ ରାସ୍ତା ଦେଇକରି ମୁଇଁ ଯାଇଥିଲି ଦାଦା ଘର। ଆଉ ଏଇଟା ହଉଛି ଛକ୍, ଇନା ବ୍ୟାଙ୍କିଂ ସୁବିଧା ଅଛି, କ୍ଲଥ୍ ଷ୍ଟୋର୍ ଅଛି, ହେୟାର ସେଲୁନ୍ ବି ଅଛି, ଆଉ ଇଣ୍ଟରନେଟ୍ ସର୍ଭିସ୍ ବି ନା, CSC service ବି ନା ମିଲିପାରସି। ଆଉ ଆଗର ଭିଉ କିଛି ଏନ୍ତା ଅଛି। ଆଜିର ୱେଦର ବହୁତ ନର୍ମାଲ ଅଛେ, ଯେନ୍ତାକି କ୍ଲିନ୍ ଆଣ୍ଡ କ୍ଲିଅର୍। ଆଉ ମୁଇଁ ଏବେ ପହଞ୍ଚବି ମୁଇଁ ଯେନ୍ ଜାଗାତେ ରହିଥିଲି, ଆଉ ସେ ଜାଗା କନଷ୍ଟ୍ରକ୍ସନ୍ କାମ ଚାଲିଛେ ଫେବ୍ରିକେସନ୍ର। ତ ଚାଲ, ମୁଇଁ ମିଲୁଛେଁ କନଷ୍ଟ୍ରକ୍ସନ୍ କାମ ଚାଲୁଥିବା ପ୍ଲେସ୍। ମୁଇଁ ଯେନେ କ୍ୟାମ୍ପିଂ କଲି ଫ୍ରେଣ୍ଡ, ସେ ଜାଗା ଇ ଜାଗା। ଆପଣମାନେ ଯଦି ଖଡ଼ିଆଲ ଆଉ ବୋଡ଼େର ଅଞ୍ଚଳର ଲୋକ ହେଇଥିବେ ବେଲେ ଜାଣିପାରୁଥିବେ। ଏଇଟା ହଉଛି ଗତ ବର୍ଷ ମହାଲକ୍ଷ୍ମୀ ପୂଜା ଟାଇମ୍ରେ ଇ ମାର୍କେଟ ସ୍ଥାପିତ ହେଇଥିଲା ଆଉ ଆଜକେ ଚଲି ଆସୁଛେ। ଆଉ ଏଇ ମାର୍କେଟ ହେସି ଗୁରୁବାର ଦିନ ହେସି, ପ୍ରତି ସପ୍ତାହ ଗୁରୁବାର ଦିନ ହେସି। ଆଉ ମୁଇଁ ଏଇ ଜାଗାଥି ମୋର୍ କ୍ୟାମ୍ପିଂ କରିଥିଲି। ଏଇଟା ମାନେ ସବୁ ମୁଇଁ ଏଇନା ଶୁଖେଇ ଦେଇଛେଁ। ଏଇଟା ଗୋଟେ ବଡ଼ ଖୁଣ୍ଟି ଲିଖା ହେଇଛେ, ଦେଖିପାରୁଛ। ଏଇଟା ମୋର୍ ଡ୍ରେସ୍ ଗୋଟେ, ଆଉ ଇଆଡ଼େ ମୋର୍ ପଟି ଗୋଟେ ଶୁଖେଇଛେଁ, ରାତିରେ ଓସ୍ ଭିଜି ଯାଇଥିଲା। ଆଉ ଏଇଟା ମୋର୍ ପ୍ୟାଣ୍ଟ ଅଛେ। ଆଉ ଏଇନା ମୋର୍ ଯେତେ ବି ଯାବତୀୟ ଜିନିଷ ଥିଲା ସବୁ ଏଇନା ସେଭ୍ରେ ଅଛେ। ଏଇଟା ମୁଇଁ ଏଇନା ଏବେ କଲେକ୍ଟ କରି କରି ମୁଇଁ ଇନ ବିଦାୟ ନେବି। ମୋତେ ଏତ୍କି ସମୟ ତକ୍ ଯେନ୍ ୱେଟ୍ କରି ମୋତେ ୱେଟିଂରେ ରଖିଦେଇଛେ, ସେଟା ଆଉ କେହି ନୁହେଁ, ଇ ଉଦ୍ୟାନ ଏ। ଆଉ ଏଇ ଉଦ୍ୟାନକେ ସୁଟ୍ କରବାର୍ ଲାଗି ମୁଇଁ ଏତେ ଟାଇମ୍ ତକ୍ ରହିଯାଇଛେଁ। ଆଉ ଏଇଟା ସୁଟ୍ କରି ସାରିଲା ପରେ ଏକା ଇନୁ ମୁଇଁ ଏକ୍ଜିଟ୍ ନେମି। ତ ଚାଲ, ମୁଇଁ ଦେଖୁଛେଁ କି ଇନର୍ ଉଦ୍ୟାନ ଭିତର ଯାଇକିନା ଦେଖୁଛେଁ କି ଆଟ୍ରାକ୍ଟ କରୁଛେ ଏଇନାକେ ଲୋକର୍ ବି ଆରୁ ମତେ ବି। ତ ଚାଲ, ଭିତରକେ ଯାଇକିନା ଦେଖୁଛେ କାଣା କାଣା ସବୁ ଅଛେ। ବାକି କାମଟା ଷ୍ଟାର୍ଟ ହେଇଛେ ଏଇନା, କିଛି କିଛି କାମ ଚାଲିଛେ ଏଖନ ତକ୍ ବି ନାଇଁ ସରବାର୍ ତାଲି, ଅନକମ୍ପ୍ଲିଟେଡ୍ ଅଛେ। ଆଉ କେତେ ସୁବିଧା ହେଇସାରିଲା ନା, ଭିତର ଯାଇକିନା ମୁଇଁ ଇନଫର୍ମେସନ୍ ଜଣାଉଛି। ହେଇଗଲା ଭିତର। ଆଉ ଭିତରେ ସବୁ ସୁବିଧା ଟାଇପ୍ ବେଲେ ଦେଖ ଏଇନା କାଣା କାଣା ଅଛେ। ଏଇନା ଅଛେ ଛୁଆମାନଙ୍କର ଲାଗି ଖେଳଣା ଲାଗି ଖେଳନା ଟାଇପ୍ର କିଛି ଅଛେ, ଏକ୍ସରସାଇଜ ଟାଇପ୍। ଏଇଟା ଉପର ତଲ ହେବାର ଜିନିଷ ଅଛେ। ଆଉ ଭଲ୍ ଭଲ୍ ଡିଜାଇନ୍ ଗଛ ବି ଏନେ ଲଗାଯାଇଛେ। ଆଉ ଉଦ୍ୟାନ ଥି ଯେତେ ଗଛ ଖୁଟ ଲାଗବାର କଥା ନା, ଯେତେ ଯେନ୍ତା ଦିଶବାର କଥା ସେମ୍ ହେନ୍ତା ଲାଗୁଛେ। ବଟ୍ ଏଇଟା ସ୍ଥାପିତ ନାଇଁ ହେବାର ତାଲି, ମାନେ ଅନକମ୍ପ୍ଲିଟ୍ ନା ତ ଅଛେ। କିଛି କିଛି କାମ ନୂଆ ସେ ଚାଲୁଛେ କିମ୍ବା ରିପେୟାର ଚାଲୁଛେ, ମୁଁ କହି ନାଇଁ ପାରେ। ପଚରାବାର ପଡ଼ବା ଏଇନା, ଇନଫର୍ମେସନ୍ ଜାନବାର କଥା। ଆଉ ଏଇନା ଦୋଲି ଝୁଲା ଅଛେ। ଆଉ ପହିଲା ମୁଇଁ ଚାରିଆଡ଼େ ରାଉଣ୍ଡ ମାରିଦେସି।
ବି ବହୁତ ପ୍ରକାର ଅନେକ ଏକରୁ ଅଧିକ ଡିଜାଇନର ଫୁଲ ଅଛି। ଗୋଟେ ଫୁଲର ଡିଜାଇନ, ବାକି ଇ ଫୁଲର ରଙ୍ଗ ଅଲଗ ଅଲଗ ଅଛି। ଯେନ୍ତାକି ଏଇଟା ହଉଛି କନିଅର ଫୁଲ ଏମିତି ଲାଗୁଛେ, ବଟ୍ ଗୋଲାପୀ କଲର ଅଛି ଏଇନା। ଆଉ ଏଇଟା ହଉଛି ଶୋ ଗଛ, ମାନେ ଡିଜାଇନ ବାଲା ଶୋ। ଆଉ ଏଇଟା ଗୋଟେ ବି ସେମ୍ କନିଅର ଫୁଲ ଏମିତି ଲାଗୁଛେ, ବଟ୍ ଏଇଟା ହ୍ୱାଇଟ୍ ୱେଲୋ ବାଲା, ହ୍ୱାଇଟ୍ ୱେଲୋ ବାଲା। ଆଉ ଇଆଡ଼େ ତ ଦେଶୀ ଗଛ ବି ଏଇନା ସ୍ଥାନ ପ୍ରାପ୍ତ ହେଇଛେ, ସ୍ଥାନିତ ହେଇଛେ ଏଇନା ସିମ୍ଭ ଗଛ। ଆଉ ଏଇନା ପଛଆଡ଼େ ଏନ୍ତା ଷ୍ଟାଚୁ ମାନେ ବନା ହେଇଛେ କଣ୍ଢେଇ ଛୁଆମାନଙ୍କର। ଛୋଟ ଛୁଆ ବି ଆସିକରି ଏଇନା ଟାଇମ୍ ଏକ୍ସପେଣ୍ଡ କରିପାରବେ। ଆଉ ଇଆଡ଼େ ଗୋଟେ ବସବାର ଚେୟାର ଟାଇପ୍ ଅଛେ, ବାକି ସେନେ ପଙ୍କ ଅଛେ, ସେଥିର୍ଲାଗି ମୁଇଁ ସାମ୍ନାକେ ନେଇଯାଏ। ଏଇଟା ଗୋଟେ ବି ସେନ୍ତା କନିଅର ଗଛ, କନିଅର ଫୁଲ ଏମିତି ବି ଲାଗୁଛେ, ବାକି ଫୁଲ ଫୁଟିଛେ ଅଲଗା, ଆଉ କଲର୍ ବି ହ୍ୱାଇଟ୍ ୱେଲୋ। ୱିଟନେସ୍ ବକ୍ସ ଦେଖୁଛ ଫ୍ରେଣ୍ଡସ୍, ଇନେ ରହିବା ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ। ଆସନ୍ତା 2 ତାରିଖ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଅଛେ, ତ ଜନ୍ମଦିନ ଉପଲକ୍ଷେ ମୁଇଁ ଇନର ବିନା ଷ୍ଟାଚୁ ତି ମହାତ୍ମା ଗାନ୍ଧୀକେ ସ୍ୱାଗତ କରୁଛେ, ଇନେ ଜନ୍ମଦିନର ଅଭିନନ୍ଦନ ଜଣାଉଛେ। ଆଉ ଇ ଯେନ୍ ମୁଇଁ ରହୁଛେ ଇ ଛାଇ ଜାଗା କିଛି ଏତ୍କି ବଡ଼ କୋଠରୀ ଟାଇପ୍ର ଥିଲା ଏଇଟା ବାରଣ୍ଡା। ଆଉ ଏନେ ଆକ୍ଚୁଆଲି ଏଇଟା ରିପେୟାର କାମ କି କାଣା, ମୁଇଁ ଏନେ ପଚରାମି ଜଣକେ ଆଉ ପଚରି କରି। ହଁ, ତ ଇ କାମ ବୋଲୁଛନ୍ କି ଇନେ ନୂଆ ନୂଆ ଚାଲିଛେ, ଇ ଉଦ୍ୟାନରେ ନୂଆ ହେ। ଆଉ ମୁଇଁ ଭାବୁଥିଲି କି ବହୁତ ଦିନରୁ ଚଲିଲା ପରେ ତ ରିପେୟାର କାମ ଚାଲୁଥିବା ବୋଲି ଭାବୁଥିଲି, ବାକି ନୂଆ କାମ ଚାଲିଛେ ଏଇନା। ଆଉ ଇଆଡ଼େ ବି ଯେନ୍ତା ସେ ଫୁଲ ବିଷୟରେ କହିଲେ, ସେମ୍ ହେନ୍ତା ଏକା ଅଛି ଫୁଲ, ସେମ୍ ଟୁ ସେମ୍। ଆଉ ଇଆଡ଼େ ଅଛି ଏଇଟା ପାଣି ଅଛେ, ପଙ୍କ ଅଛେ, ଏଟାକେ ଆଉ ନେଇ ଯାଇପାରେନା ଏନାକେ। ଆଉ ଇଆଡ଼େ ଗୋଟେ ଫେର୍ ସେମ୍ ଟୁ ସେମ୍ ହେନ୍ତା ଅଛେ, ଆଉ ଚାରିଆଡ଼େ ସେମ୍ ହେନ୍ତା ଏକା ଅଛେ। ଏଇଟା ଅଛି ନଡ଼ିଆ ଗଛ ଟାଇପ୍ର, କାଏଁ ଗଛ ଏଇଟା, ଆଉ ଏନ୍ତା କିଛି ଅଛି। ଆଉ ମୁଇଁ ଯେନ୍ ରହିଥିଲି ସେଟା ଏଇ ଜାଗା, ଇଆଡ଼େ ଲେଖା ହେଇଛେ କୃଷକ ପରାମର୍ଶ କେନ୍ଦ୍ର, ଏନେ ରହିଥିଲି ମୁଇଁ। ଆଉ ଏବେ ଇନୁ ମୁଇଁ ଏକ୍ଜିଟ୍ ନେମି, ତ କିଛି ଟିକେ ଏନେ ଇଣ୍ଟ୍ରୋଡ୍ୟୁସ୍ କରିଛି। ଫେର୍ ହେନ୍ତା ଗଛ ଅଛେ, ଆଉ ସେନ୍ତା ଗଛ ନେ ସେନ୍ତା ଫୁଲ ଫୁଟିଛେ। ଆଉ ଏଇଟା ଗୋଟେ ମନ୍ଦାର ଫୁଲ ଗୋଟେ ମିଲିଛେ ମତେ। ଆଉ ମା ମାଣିକେଶ୍ୱରୀ ମନ୍ଦିର ଯିବାର ଆଗରୁ ମନ୍ଦାର ଫୁଲ ଦେଖିଛେ, ତ ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। ଆଉ ବର୍ତ୍ତମାନ ମୁଇଁ ଏନୁ ଏକ୍ଜିଟ୍ ନେମି। ଆଉ ଦେଖିପାରୁଛ ଏଇନା ପାଣି ରହିଯାଇଛି, ନାଇଁ ତ ସେନ ଯାଇକରି ଆପଣମାନଙ୍କୁ ଦେଖିଥିଲି ସାମ୍ନାରୁ, ତ ଯାଇ ତ ନେଇ ହୁଏ। ଆଉ ଏବେ ଏକା ଜଷ୍ଟ ମୁଇଁ ଏନୁ ଏକ୍ଜିଟ୍ ନେମି। ଆଉ ଲାଷ୍ଟରେ ଯଦି ଯେ ଜାଣିଛ ନା, କମେଣ୍ଟ ଥି ବତାବ। ଏଇଟା ରହିଲା ତମକେ କୋଶ୍ଚିନ୍ ଗୋଟେ।